ଗରିବଙ୍କୁ ୧ ଟଙ୍କାରେ ଖାଦ୍ୟ ଯୋଗାଉଛନ୍ତି କିନ୍ନର। ଷ୍ଟେସନରେ ଆଉ କେହି ଶୋଉନାହାନ୍ତି ଭୋକରେ। ଦିନକୁ ଖାଉଛନ୍ତି ୫,୦୦୦ ଲୋକ। କୋଭିଡ ସମୟରେ ମଧ୍ୟ ଯୋଗାଇଛନ୍ତି ଖାଦ୍ୟ। ଟ୍ରେନ୍ ବଗିରେ ଟ୍ରାଫିକ୍ ସିଗ୍ନାଲ ଦେଲେ ଭେଟ ହୁଅନ୍ତି କିନ୍ନର। ନିଜକୁ ସୁନ୍ଦର ଭାବେ ସଜେଇ ଏଇ ଗାଡ଼ିରୁ ସେ ଗାଡ଼ି ପାଖକୁ, ଏ ବଗିରୁ ସେ ବଗିକୁ ଧାଇଁ ଯାଆନ୍ତି କିଛି ପାଉଣା ପାଇବା ଲକ୍ଷ୍ୟରେ, ଆଉ ବଦଳରେ ଢାଳି ଦିଅନ୍ତି ମେଞ୍ଚାଏ ଆଶୀର୍ବାଦ। ଏହି ତୃତୀୟ ଲିଙ୍ଗୀକୁ ସମାଜ ଅବହେଳା କରେ ସତ, କିନ୍ତୁ ସମାଜରେ ନିଜ ପରିଚୟ ଖୋଜିବାରେ ସଂଘର୍ଷ କରିବା ସହ ସେ କରିଚାଲନ୍ତି ସେବା। ସେମିତି କିଛି କିନ୍ନର ହେଲେ ମୁମ୍ବାଇର। ପ୍ରତ୍ୟେକ ଦିନ ସକାଳେ ମୁମ୍ବାଇ କଲ୍ୟାଣ ରେଲୱେ ଷ୍ଟେସନରେ ଗରିବଙ୍କୁ ଖାଇବାକୁ ଦିଅନ୍ତି କିଛି କିନ୍ନର। ଗରିବଙ୍କୁ ମାତ୍ର ୧ ଟଙ୍କାରେ ଖାଇବାକୁ ଦେଉଛନ୍ତି ଏହି କିନ୍ନରମାନେ। ଖ୍ୱାହିଶ ଫାଉଣ୍ଡେସନ ମାଧ୍ୟମରେ ସେ ଏହି ଖାଦ୍ୟ ବିତରଣ କାର୍ଯ୍ୟ କରୁଛନ୍ତି। ପ୍ରତ୍ୟେକ ଦିନ ପାଖାପାଖି ୫,୦୦୦ ଲୋକଙ୍କୁ ଏହି ଫାଉଣ୍ଡେସନ ପକ୍ଷରୁ ଖାଇବାକୁ ଦିଆଯାଉଛି। ୨୦୨୧ରୁ କିନ୍ନରମାନେ ଏହି ସେବା ଆରମ୍ଭ କରିଛନ୍ତି। ଦିନକୁ ଦିନ ଗରିବଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। ଏହାକୁ ଦୃଷ୍ଟିରେ ରଖି କିନ୍ନରମାନେ ଏଭଳି କିଛି କରିବାର ନିଷ୍ପତ୍ତି ନେଇଥିଲେ। ତେବେ କିନ୍ନରମାନେ ଯାହା ରୋଜଗାର କରନ୍ତି, ସେହି ଖର୍ଚ୍ଚରେ ଚାଲେ ଏହି ସଂସ୍ଥା। କେବେ କେବେ ବଦାନ୍ୟ ବ୍ୟକ୍ତି ଏଥିପାଇଁ ତାଙ୍କୁ ସହଯୋଗ କରନ୍ତି। ଏହି ଫାଉଣ୍ଡେସନ ପକ୍ଷରୁ କୋଭିଡ ଲକଡାଉନ ସମୟରେ ମଧ୍ୟ ଗରିବ ଲୋକଙ୍କୁ ଖାଦ୍ୟ ବଣ୍ଟନ କରାଯାଇଥିଲା। ତେବେ ଖାଦ୍ୟ ବାଣ୍ଟିବା ପାଇଁ ଷ୍ଟେସନକୁ ବାଛିବା ପଛରେ ମଧ୍ୟ ଏକ କାରଣ ରହିଛି। ଫାଉଣ୍ଡେସନର ଜଣେ ସଦସ୍ୟ କିନ୍ନରଙ୍କ କହିବା ଅନୁସାରେ, ଯେତେବେଳେ ସେ ଷ୍ଟେସନରେ ଟଙ୍କା ମାଗିବାକୁ ଯାଆନ୍ତି, ସେତେବେଳେ ଦେଖନ୍ତି ଷ୍ଟେସନରେ ଟ୍ରେନ୍କୁ ଅପେକ୍ଷା କରି ରହିଥିବା ଲୋକେ ତଳେ ଶୋଇବା ଅବସ୍ଥାରେ ଥରନ୍ତି। ଲୋକେ ଥଣ୍ଡାରେ ଶୋଇ ଥରୁଥିବା ବୋଲି ପ୍ରଥମେ ସେ ଚିନ୍ତା କରୁଥିଲେ, କିନ୍ତୁ ସେମାନେ ଭୋକରେ ଥରୁଥିଲେ। ଏସବୁ ଦେଖି ସେମାନେ ଚିନ୍ତା କରିଥିଲେ ଲୋକଙ୍କୁ କେବେ ଭୋକରେ ଶୋଇବାକୁ ଦେବେନି। ତେଣୁ ସେମାନେ ଚିନ୍ତା କଲେ ଷ୍ଟେସନରେ ଖାଦ୍ୟ ବାଣ୍ଟିବେ। ତେବେ ପ୍ରଥମେ ଯେତେବେଳେ ସେ ଖାଦ୍ୟ ବାଣ୍ଟିବା ଆରମ୍ଭ କରିଥିଲେ, ସେତେବେଳେ ସେ ୫୦୦ ଲୋକଙ୍କୁ ଖାଦ୍ୟ ଯୋଗାଉଥିଲେ। ଏବେ ଏହି ସଂଖ୍ୟା ୫,୦୦୦ରେ ପହଞ୍ଚିଲାଣି। ତେବେ ସମାଜରେ ନିଜର ଅସ୍ତିତ୍ୱ ପାଇଁ ସଂଘର୍ଷ କରୁଥିବା କିନ୍ନରଙ୍କର ଏଭଳି କାର୍ଯ୍ୟ ଚର୍ଚ୍ଚାର ବିଷୟ ପାଲଟିଛି। ଯେ କେହି ଦେଖୁଛି ଏହି କିନ୍ନରମାନଙ୍କୁ ପ୍ରଶଂସା କରୁଛି। ସତରେ କେବଳ ନେବାରେ ନୁହେଁ, ଲୋକଙ୍କ ସେବାରେ ନିଜକୁ ନିୟୋଜିତ କରୁଥିବା ଏହି କିନ୍ନରମାନେ ପ୍ରଶଂସାର ପାତ୍ର। Bureau report, Prameya news7.com।